ଟାଙ୍କି ଫାଟି ୨ ଜଣ ଗୁରୁତର ହୋଇଥିବା ବେଳେ ଅନ୍ୟ ୨ ଜଣ ସାମାନ୍ୟ ଆହତ ହୋଇଛନ୍ତି। ଏ ଖବର ଆସି ପହଞ୍ଚୁଛି ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ତାଳପାଟଣାଠାରେ ନିର୍ମାଣ ହୋଇଥିବା ନୂତନ ଆଇସକ୍ରିମ୍ ଫ୍ୟାକ୍ଟ୍ରିରୁ କିଭଳି ଭାବରେ ଗ୍ୟାସ୍ ଟାଙ୍କି ଫାଟିଯିବାରୁ ଏଭଳି ଏକ ଅଘଟଣ ଘଟିଯାଇଛି। ତେବେ ୨ ଜଣ ଗୁରୁତର ହୋଇଛନ୍ତି, ସେମାନେ ହେଲେ ରମେଶ ଚନ୍ଦ୍ର ମହାପାତ୍ର ଓ ବିଦେଶୀ ପ୍ରଧାନ ଏବଂ ୨ ଜଣ ଯେଉଁ ସାମାନ୍ୟ ଆହତ ହୋଇଛନ୍ତି ସେମାନେ ହେଲେ ହେମନ୍ତ ମହାପାତ୍ର ଓ ସାଇବାଣୀ ମହାପାତ୍ର। ସୂଚନା ଅନୁସାରେ ଧରାକୋଟ ତାଳପାଟଣାଠାରେ ନୂତନ ଭାବେ ନିର୍ମାଣ ହୋଇଥିବା ଏକ ଆଇସକ୍ରିମ୍ ଫ୍ୟାକ୍ଟ୍ରିରେ ଗ୍ୟାସ୍ ଭରିବା ସମୟରେ ଗ୍ୟାସ୍ର ପରିମାଣ ଅଧିକ ହୋଇଯିବାରୁ ଗ୍ୟାସ୍ ଟାଙ୍କିଟି ଫାଟି ଯାଇଥିଲା। ଘଟଣାରେ ୨ ଜଣ ଗୁରୁତର ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଚିକିତ୍ସା କରାଯାଉଛି ଏବଂ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଥିବା ମଧ୍ୟ କୁହାଯାଉଛି। ତେବେ ଗୁରୁତର ଆହତମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ପ୍ରଥମେ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି, କିଭଳି ଭାବରେ ଏଭଳି ଅଘଟଣ ଘଟିଲା। କାହିଁକିନା ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ତାଳପାଟଣାଠାରେ ଯେଉଁ ନିର୍ମାଣ ହୋଇଛି ନୂତନ ଆଇସକ୍ରିମ୍ ଫ୍ୟାକ୍ଟ୍ରି, ସେଥିରେ ଏହି ଅଘଟଣ ଘଟିଯାଇଛି। ଗ୍ୟାସ୍ ଟାଙ୍କିଟି ଫାଟିଯିବାରୁ ୨ ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ଅନ୍ୟ ୨ ଜଣ ସାମାନ୍ୟ ଆହତ ହୋଇଥିବା ଜଣାପଡୁଛି। ତେବେ ୨ ଜଣ ଯେଉଁ ଗୁରୁତର ହୋଇଛନ୍ତି ସେମାନେ ହେଲେ ରମେଶ ଚନ୍ଦ୍ର ମହାପାତ୍ର ଓ ବିଦେଶୀ ପ୍ରଧାନ। ସେପରି ଅନ୍ୟ ୨ ଜଣ ଯିଏ ସାମାନ୍ୟ ଆହତ ହୋଇଛନ୍ତି ସେମାନେ ହେଉଛନ୍ତି ହେମନ୍ତ ମହାପାତ୍ର, ସାଇବାଣୀ ମହାପାତ୍ର। ଯାହା କୁହାଯାଉଛି, ଧାରକୋଟ ତାଳପାଟଣାଠାରେ ନୂତନ ଭାବେ ନିର୍ମାଣ ହୋଇଥିବା ଏହି ଆଇସକ୍ରିମ୍ ଫ୍ୟାକ୍ଟ୍ରିରେ ଗ୍ୟାସ୍ ଭରିବା ସମୟରେ ଏଭଳି ଏକ ଅଘଟଣ ଘଟିଯାଇଛି। ଗ୍ୟାସ୍ର ପରିମାଣ ଅଧିକ ହୋଇଯିବାରୁ ଗ୍ୟାସ୍ ଟାଙ୍କିଟି ଫାଟି ଯାଇଥିବା ଜଣାପଡ଼ିଛି। ସେପଟେ ଧରାକୋଟ ପୋଲିସ ମଧ୍ୟ ପହଞ୍ଚି ଘଟଣାର ତଦନ୍ତ କରୁଥିବା ସୂଚନା ମିଳୁଛି।